ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ଆଜି ଆପଣଙ୍କୁ ଆମର ରଘୁନାଥ ପଲିଆ ଚ୍ୟାନେଲକୁ ସ୍ୱାଗତ କରୁଛୁଁ। ତ ଆମେ ଜାଣିଛୁଁ ଆପଣ ହେଉଛନ୍ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରଖ୍ୟାତ କଳାକାର।
ହଁ ସାର୍। ଆଜ୍ଞା ସାର୍।
ତେଣୁକରି ଆପଣମାନଙ୍କର ପାଖକେ ଆସିଛୁଁ।
ହଁ ଆଜ୍ଞା।
ଆପଣ ଏ ଦଣ୍ଡକେ ନେଇକିରି କେମିତି କାଣା କରିଛନ୍, ଦଣ୍ଡ କେମିତି ମାନେ ଆଗକେ ନେଇଛନ୍, କାଣା କରୁଛନ୍, ଆଉ ଆପଣ କେମିତି ଥିଲେ ଆଗରୁ, କାଣା ଥିଲେ, କେମିତି ବଢ଼େଇଥିଲେ ଦଣ୍ଡକେ, ଏ ଉପରେ ଟିକେ କହିବେ।
ହଁ ଆଜ୍ଞା, ଯେ ଆମ ମୋର ଘର ହେଉଛି ମହଦା ଆଜ୍ଞା।
ଆଜ୍ଞା।
ମୁଇଁ ବର୍ତ୍ତମାନ ମହଦାରେ ବସବାସ କରିନ। ମୋର ଜମି ବାଡ଼ି କ୍ଷେତ ଖଳା ଘର ଦ୍ୱାର ସବୁ ଜାଗା ହେଇଗଲାନ ଆଜ୍ଞା। ମୁଁ ମହଦାର ବାସିନ୍ଦା। ମୁଁ କହିବି ବୋଲେ ମୁଇଁ ମହଦାରେ ଖୁରକଟା ପରଜାଟି ଆଜ୍ଞା। ବୋଲେ ଆମେ ବି ପଳେଇ ଆସିଥିଲୁ ଆଜ୍ଞା, ମହଦା ଗାଁକେ ପଳେଇ ଆସିଥିଲୁ। ଆର୍ ମହଦା ନାଇଁ, ସେ ଆସିଲେ ମହଦାରେ ଯେ ଆମର ମହଦାକେ ଆଜି ଯାଉନ ଆଜ୍ଞା। ମୁଇଁ ଗୋଟେ ଚ୍ୟାଲେଞ୍ଜ ମାରୁଛେ ଆଜି, ଚ୍ୟାଲେଞ୍ଜ କରୁଛେ, ଆପଣ ଗୋଟେ ଚ୍ୟାଲେଞ୍ଜ କରୁଛେ। ଆଗ ମୁଜିକରି ଯିବେ, ଯାର ଯାହା ପିଟି ହେବେ ତାହାକେ କହିବେ ତୁଇ ମନ୍ତ୍ରୀ ବାହାରୁ, ମନ୍ତ୍ରୀ ବାହାରିବା ଆଜ୍ଞା। ସେ କାହାକେ ରାଧା ବାହାରିବ, ରାଧା ବାହାରିବା। କାହାକେ ଯଦି କହିବେ ଯାର ଯାହା ପିଟି ହେବେ, ତାହାକେ ଯଦି କାନ୍ଥି ବାହାରୁ, କାନ୍ଥି ବାହାରିବ। ସେ ଆମର ମହଦାର ଗାଁ ଆଜ୍ଞା, ତେଣୁ ମହଦାର ହେଇଛି ଆଜ୍ଞା। ଯେ ଆଜ୍ଞା ମୁଇଁ ଚାକିରି କରୁଥିଲି ଆର୍ ଦେଖିଲି ଯେ ଆମର ଇ ପଶ୍ଚିମାଞ୍ଚଳ ଗୋଟେ ଡଁଟଟା ଅପଭ୍ରଂଶ ପାଇବାକେ ଯାଉଛି। ଯେତେବେଳେ ପ୍ରଫୁଲ୍ଲ ନାୟକ, ଆମର କାର୍ତ୍ତିକ ଘୁଗିଆ, ବୀର ମହାନ୍ତି ଏମାନେ ଥିଲେ, ସେମାନେ ପ୍ରଶ୍ନୋତ୍ତର କରିକିରି ଦୁଇଟା ବଢ଼ିଆ କରିଥିଲେ। କିନ୍ତୁ ଆମକୁ ସେମାନେ ସାଇତିକି ରଖିଦେଇଛନ୍ତି। ଆମର ଗୁରୁମାନେ ସାଇତିକି ରଖିଦେଇଛନ୍ତି। ତାକୁ ମୋର କୋଟି ନମସ୍କାର। ତାଙ୍କର ମୁଇଁ ପାଦ ତଲେ ଏଟ୍ ଟାଇମ୍ ପରେ ଆଜ୍ଞା ମୁଇଁ ତାକୁ କହିଲା, ତାକୁ ପ୍ରଣାମ କରୁଛି, ତାପରେ ମୁଁ ପେଣ୍ଡାଲକେ ଆସେ ଆଜ୍ଞା। ମୋର ଗୁରୁମାନଙ୍କୁ ମୁଇଁ ସ୍ମରଣ ନାଇଁ କଲେ ଆଜ୍ଞା ପେଣ୍ଡାଲ ନାଇଁ ଆଜ୍ଞା।
ଠିକ୍ କଥା ଆଜ୍ଞା, ଆପଣଙ୍କୁ ମାନୁଛୁ।
ଆମେ ରସିକର ସାଙ୍ଗେ ଆମେ ଦୁଇ ଜଣ ଗୋଟେ କ୍ଲାସମେଟ୍।
ଆଜ୍ଞା।
ଆମେ କ୍ଲାସମେଟ୍।
ଆଜ୍ଞା।
ଯେ ଡଣ୍ କେତେ ବଞ୍ଚବା, ସେ ବି ଆଜ୍ଞା ଗୋଟେ ମାଷ୍ଟର ଚାକିରି ପାଇବା ଲାଗି ଯାଇଥିଲା ନ।
ଆଜ୍ଞା।
ମୁଇଁ ତ ଚାକିରି କରୁଥିଲି ତାର ଆଗରୁ, ସେ ଗୋଟେ ମାଷ୍ଟର ଚାକିରି ପାଇବା ଲାଗି ଯାଇଥିଲା ନ, ସେ ବି ମୋର୍ ସାଙ୍ଗେ ସାମିଲ ହେଇଗଲା ଆଜ୍ଞା ସାର୍।
ହେଲେ।
ଆଉ ସେ କହିଲା, ଭାଇରେ, ଏଇ ଜିନିଷଟା ଏନ୍ତା ହେବାକେ ଯାଉଛେ, ଆର୍ ଇତାକେ ଯଦି ଆମେ ଉଦ୍ଧାର କରି ପାରତା, ଏ ଡଁଟଟା ଆମର ଇନୁ ଅପଭ୍ରଂଶ ପାବାର୍ ଲାଗି ଯାଉଛେ, ଆର୍ ଉଦ୍ଧାର କରି ପାରତା ବୋଲି ଯେତେବେଳେ କହିଲା, ଆମେ ଦୁଇ ଜଣ କଥା ଲାଗଲୁ ଆଜ୍ଞା। ଡଁଟଟାକେ ଆମେ ତାପରେ ଗୋଟେ ନୂଆ ଜୀବନ ଦେଲୁ ତାକେ ସାର୍।
ଶୁଣନ୍ତୁ, ଆପଣ ମାଷ୍ଟର ଚାକିରି ପାଇବା ଲାଗି ଯାଉଥିଲେ?
ନାଇଁ, ରସିକ ସାହୁ ମାଷ୍ଟର ଚାକିରି, ମୁଇଁ ତ ଚାକିରି କରୁଥିଲି ଆଜ୍ଞା, ପିଅନ କମ୍ ନାଟ ଥିଲି ସୋସାଇଟିରେ, ତାପରେ RCMSରେ।
ଆଚ୍ଛା।
ତାପରେ ଆମର ଶ୍ୟାମଳା ଫ୍ୟାକ୍ଟ୍ରିରେ କାମ କରୁଥିଲି ଆଜ୍ଞା।
ଆଚ୍ଛା, ତ ସେଟା ଛାଡ଼ନ୍, ଦଣ୍ଡ କଳାକାର ଭିତରେ ଢୁକିଗଲେ।
ଆଜ୍ଞା। ଇ କଳା ହିଁ ଆଜ୍ଞା ମୋ ଜୀବନ ଆଜ୍ଞା।
ଆଚ୍ଛା।
ହେ ରସିକ ସାହୁ ତାର କୋଟି ତାରଟା ଦୁଇଟା ପିଲା ଚାକିରି କରୁଛନ୍ ଆଜ୍ଞା। ତାର ଝିମାନେ ବି ଚାକିରି କରୁଛନ୍ ଆଜ୍ଞା। ଆଜି ସେ ତାର ନାତେନ ବି ଚାକିରି କରବାର୍ ଲାଗି ଗଲାନ। ସେ କିନ୍ତୁ ଇ କଳାକେ ଛାଡ଼ି ସେ ବି ନାଇଁ ପାରବାର୍, ମୁଇଁ ବି ଛାଡ଼ି ନାଇଁ ପାରବାର୍ ଆଜ୍ଞା।
ସେ ରସିକ ସାହୁ?
ହଁ, ଅନେକ ବିଭ୍ରାଟ ବି ଆଇଛି ଆମର ଭିତରେ।
ପଶ୍ଚିମ ଓଡ଼ିଶାର ସେ ହେଉଛନ୍ ପ୍ରଖ୍ୟାତ କଳାକାର।
ହଁ, ତାହାକୁ ସେଥିର୍ଲାଗି ଆଜ୍ଞା ଆମର କଲେକ୍ଟର ବେଣୁଧର ଦାସ ବୋଲି ଥିଲେ ସୋନପୁରରେ, ସେ ଆଜ୍ଞା ଏଇଟା ସ୍ୱୀକୃତି ପ୍ରାପ୍ତ କରିଛନ୍ତି ଆଜ୍ଞା।
ଗୋଟେ କଥା କହୁଛେ ଆଜ୍ଞା, ଏଇଟା ତ ଗୁରୁଙ୍କର କଥା କହିଲେ।
ଆଜ୍ଞା।
ଆପଣଙ୍କର ଅନୁଭୂତିରୁ ଆପଣ ଟିକେ କିଛି କହୁନ୍।
ସାର୍ ଆଜ୍ଞା, ମୋର ଅନୁଭୂତିରୁ
ଆପଣ ତ ଏ ଦଣ୍ଡର ଆମେ ସବେ ଶୁଣିଛୁଁ ଯେ କିଶୋର ମାହାର, ଚନ୍ଦ୍ରସେନା ନାହିଁ, ଚନ୍ଦ୍ରସେନା ନୁହେଁ, ମିକ୍ସଚର ଦଣ୍ଡର ମ୍ୟାନେଜର କମ୍ ସବୁ ଯେତେ କଳାକାର ବି।
ହଁ ଆଜ୍ଞା ସାର୍।
ତ କେମିତି କରି ମ୍ୟାନେଜ୍ କରୁଥିଲେ?
ଆଜ୍ଞା, ମୁଇଁ ମ୍ୟାନେଜ୍ କରୁଥିଲି ରସିକ ସାହୁର ନେତୃତ୍ୱରେ କରୁଥିଲି ସାର୍।
ଆଚ୍ଛା।
ସେ ଥିଲେ ମୋର୍ ଅର୍ଗାନାଇଜର।
ଆଚ୍ଛା।
ଯେନ୍ କଲ୍ ପଟେ ଆମେ ଯେନ୍ ଠାନେ ନାଚି ଯିବାର୍ ଲାଗି ହୁଏ, ମୋତେ କହେ, ଭାଇରେ, ଏନ୍ତା ସେନ୍ତା କଥାରୁ ଆଗେ କଲ୍ ମୁଇଁ 12,000 ପଟାଲି କି 13,000 ପଟାଲି, 16,000 ପଟାଲି, 25,000 ପଟାଲି ଆରୁ ଯିମା।
ଆଚ୍ଛା, ପଇସା କେତେ ଦଉଥିଲେ ଆଜ୍ଞା ଆପଣଙ୍କୁ?
ମୋରଟା ଆଜ୍ଞା 1000 ଟଙ୍କା ସାର୍।
ଦଉଥିଲେ?
ତାର ବାଦ ମୋତେ ମୋର ଖାନା ପିନା ମୋର ଗୋଟେ ଏକ୍ସଟ୍ରା ଥିଲା ଆଜ୍ଞା।
ଏକ୍ସଟ୍ରା ଥିଲା?
ମୋର ଗୋଟେ ଏକ୍ସଟ୍ରା ଥିଲା।
ଆଚ୍ଛା, ଶୁଣନ୍ତୁ, ଛାଡ଼ନ୍ ଆପଣଙ୍କର ଯାହା ଯେମିତି ଚାଲିଥିଲା ପାର୍ଟି ଭିତରେ, ଏଟା ତ ଆମେ ଭିତରେ ପଶବାର୍ ଲାଗି ନାଇଁ ଚାହିଁବାର୍। ମୁଇଁ କହୁଛେଁ ଯେ ଆପଣ ଯେନ୍ ଚନ୍ଦ୍ରସେନା ଭିତରେ ରୋଲ୍ଟା ଯେନ୍ କରିଛନ୍, ଆପଣ ଗୋଟେ ଗୀତଟେ ଗାଉନ୍ ତ।
ଆଜ୍ଞା ସାର୍, ପଦେ ଗାଇମି ଆଜ୍ଞା।
ହଁ।
ପଦେ ନ ଗାଇମି। ଆମେ ଗୌଡ଼ ବାଉଡ଼ ହାଉଡ଼ ଜାତି ନାଇଁ ଜାନୁ ଭାଇ କି। ପ୍ରକୃତ ଆଜ୍ଞା ମୁଇଁ ଗୌଡ଼ ଛୁଆ ଆଜ୍ଞା।
ଆଜ୍ଞା।
ନରସିଂହନାଥ ନଡ଼ିଆ ଛୁଆ ଆଜ୍ଞା ମୁଇଁ।
ଆଜ୍ଞା।
ଛାତି ପିଟି କହିମି ପୁରା ଛାତି ଦେଖିକି କହିମି।
ଆଜ୍ଞା।
ମତେ ବାହାର ବୋଲି।
କେନ୍ ଗୌଡ଼ ଆଜ୍ଞା?
ଆମେ ମଗଧା ଗୌଡ଼ ଆଜ୍ଞା।
ଆଚ୍ଛା।
ମତେ ଇନ ମତେ ଆମର ମୁଇଁ ସୋନପୁର ଏରିଆ।
ଗୌଡ଼ ତ ଛଅ ପ୍ରକାର।
ନାଇଁ ଆଜ୍ଞା, ଗୌଡ଼ ସାତ ପ୍ରକାର ଆଜ୍ଞା।
କେନ୍ତେ?
ଆଜ୍ଞା, ଆମେ ସାତଟା ଭାଇ ଅଛୁ ଆଜ୍ଞା। ମୁଇଁ ତାର କିମ୍ବଦନ୍ତୀ ଆପଣଙ୍କୁ ଇଚ୍ଛା ଚାହେଁ ବୋଲେ ଦେଖେଇ ଦେଇ।
ସେଟା କହିତେ ବୋଲେ ସିନା ତା।
ଆଜ୍ଞା, କହି ତ ନାଇଁ ପାରେ ଏବେ, ମୋର ତ ମୁଖସ୍ଥ ନାଇଁ ନା ଏବେ।
ଆପଟ ଅଛି।
ହଁ, ଶୁଣୁନ୍ ସାର୍, ମୁଇଁ ଗାଇ ଦଉଛେ ଗୀତେ। ଖାଲି ଗୁଟେ ଖାଲି ପଦଟେ ଗାଇମି।
ଆଜ୍ଞା।
ମୁଇଁ ଗୌଡ଼ ବାଉଡ଼ ହାଉଡ଼ ଜାତି ନାଇଁ ଜାନୁ ଭାଇ କି, ଆମେ ଗୌଡ଼ ବାଉଡ଼ ଟିକେ ନାଚି ଦେସି ଆଜ୍ଞା, ଟିକେ ବଢ଼ିଆ ଲାଗ୍ବା।
ରାଇଟ୍।
ଆମେ ଗୌଡ଼ ବାଉଡ଼ ହାଉଡ଼ ଜାତି ନାଇଁ ଧନ ଯାଇ ଜାନୁ ଆମେ କି, ଆମେ ଗୌଡ଼ ବାଉଡ଼ ହାଉଡ଼ ଜାତି ନାଇଁ ଜାନୁ ହୋ କି। ଏ ଗାଇକି ଛାଦିଣ ହେ ଦାମରି ବାନ୍ଧିଣ, ଏ ଗାଇକି ଛାଦିଣ ଦାମରି ବାନ୍ଧିଣ ଛିରଖିଚୁ ପି ପି, ଗାଇକି ଛାଦିଣ ଦାମରି ବାନ୍ଧିଣ ଛିରଖିଚୁ ପି ପି, ଆମେ ଗୌଡ଼ ବାଉଡ଼ ହାଉଡ଼ ଜାତି ହୋ ନାଇଁ ଜାନୁ ଭାଇ କି। ଏଇଟା ହଉଛି ଆଜ୍ଞା ଗୀତ।
ଆଜ୍ଞା।
ଆଜ୍ଞା, ଆମର ଗୌଡ଼ ମାନ
ଏପିସୋଡ ମାର, ଏପିସୋଡ ମାର।
ଆର୍ ଗୌଡ଼ ଦୁହା ଗୀତ ମାନେ ଏକ୍ସନଟା ନାଇଁ ଦେଇ ସାର୍।
ଆଜ୍ଞା।
ଗୌଡ଼ ମାନେ ଯେନ୍ ଦୁଇଶହ ମୁଇଁ ନାଇଁ ଗାଇ ଏଥିରେ ମୁଇଁ ଫେର୍ ଗାଇସି ଆଜ୍ଞା ଆମେ।
ଗୋଟେ କଥା, ଆର୍ ଗୋଟେ ଜିନିଷ ଅଛି ଆପଣଙ୍କର ପାଖରେ।
ଆଜ୍ଞା ସାର୍।
ଆପଣ ଯେହେତୁ ଗୌଡ଼ ବୋଇଲେ, ଗୌଡ଼ କେତେ ପ୍ରକାର ଆଜ୍ଞା?
ଆଜ୍ଞା, ଆମେ ଗୌଡ଼ ତ ଆଜ୍ଞା ଅଛୁ ଆମେ 120 ଘର। ଆମର ଯେନ୍ 120 ଘର ଆଜ୍ଞା, ସବୁଠାନୁ ଆମର ମାହାର କାଷ୍ଟ, ଆମେ ମାହାରଟା ହେଉଛି 24 ଘର ଆଜ୍ଞା।
ଆଜ୍ଞା।
କେନ୍ତେ ପୋଡ଼, ଷାଁଡ଼, କାଁଡ଼, ଦୀପ, ବଗର୍ତ୍ତି ଯେନ୍ ଅଛନ୍, କିଏ ଦୁଇ ଘର, କିଏ ଚାରି ଘର, କିଏ ପାଞ୍ଚ ଘର, କିଏ ଏନ୍ତା ଅଛନ୍ ଆଜ୍ଞା। କିନ୍ତୁ ଆମେ ହଉଛେ 24 ଘର। ଆର୍ ଆଦି ମାହାର ଆମର ଯିଏ ଅଛି, ଆମର ଭିତରେ ଗୋଟେ ଆଦି ମାହାର ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଦି ମାହାର ହଉଛି ଆଜ୍ଞା ଆମର ସମାଜର, ଆମର ଗୌଡ଼ ସମାଜର ହଉଛି ଘୁଗିଆ ଆଜ୍ଞା।
ରାଇଟ୍।
ଘୁଗିଆ ହଉଛେ ମେ।
ସେ ହଉଛି ଭୁଗିଆ। ଆର୍ ସେ ଘୁଗିଆ ଠାନୁ ଇ ଚରିତ ମୁଇଁ ପାଇଛି ସାର୍।
କରୁଛନ୍।
ହେଲା।
ଆଚ୍ଛା। ଆପଣ ଇଏ ଘୁଗିଆକେ ନେଇକରି ଆପଣ ମାନେ
ଆମେ 24।
ଆଚ୍ଛା, ଯେନ୍ ଆମର ଯେନ୍ କହୁଛନ୍।
ଆଜ୍ଞା ସାର୍।
ଆପଟ ଚିତ୍ରବଂଶ, ମଗଧା ଗୌଡ଼, ଏଇଟା ଯେନ୍ କହୁଛନ୍।
କଥା ଆଜ୍ଞା, ଶୁଣୁନ୍। ଏବେ ଆମେ ଖରଦ ମାହାରା।
ହଁ।
ଖରଦ ମାହାର।
ଆଜ୍ଞା।
ଆମର ତଲେ ଅଛି ଦକ୍ଷିଣୀ ମାହାର, ତାର ତଲେ ଅଛି ଆଜ୍ଞା ନାଗ ଯେନା, ନାଗ ବର୍ଗ ଯେନା।
ଆଜ୍ଞା।
ଆମେ ହଉଛୁ ତିନିଟା ଭାଇ ଆଜ୍ଞା। ଆମେ ଗୁଟେ ସେନେ ଗୁଟେ ତିନିଟା ଭାଇ ବୋଇଲେ ଆମର ଭିତରେ ଆମେ ଝିଅ ଦିଆ ନିଆ ଟିକେ ନା ହଉ ସାର୍। ନାଗ, ଦକ୍ଷିଣୀ ମାହାର, ଖରଦ ମାହାର ଭିତରେ ଆମେ ଝିଅ ଦିଆ ନିଆ ନାଇଁ ହଉ।
ଆମର ଗୌଡ଼ ଭିତରେ।
କେନ୍ ବଂଶ କେନ୍ତା ପରା ହୋ?
ଆମର ଗୌଡ଼ ଭିତରେ ନାଇଁ ହେଇପାରେ ହେଟା।
ନାଇଁ ହେଇପାରେ, ନାଇଁ।
ଅନୁସାରେ।
ତୁମର ବାକି ତୁମର ବଗର୍ତ୍ତି ହଉ, ତୁମର ଘିବଲା ହଉ, ମାଝି ହଉ, ଏଣ୍ଟର କାଲସେ ହଉ କିମ୍ବା ଷାଣ୍ଡ ହଉ, କାଣ୍ଡ ହଉ, ସମସ୍ତ ସାଙ୍ଗେ ଚଲବା ଆଜ୍ଞା। କିନ୍ତୁ ଆମେ ଯେନ୍ ତିନିଟା ଭାଇ, ଆମେ ନାଗ, ସାନ୍, ମଝିଆ ହଉଛେ ଦକ୍ଷିଣୀ ମାହାର, ଆମେ ହଉଛୁ ଖରଦ ମାହାର ଆଜ୍ଞା। ମୋର ହଉଛି ଖରଦ ମାହାର। ଆମର ଭିତରେ ଆମେ ଦିଆ ନିଆ ଆମେ ନାଇଁ।
ବୋଲେ କାହାକେ ଦେଇ ପାରସନ୍ ଆଜ୍ଞା ଆପଣଙ୍କର?
ମୁଇଁ ଆଜ୍ଞା ଠେଲା ଦେମି, ଘିବଲା ଦେମି, କାଣ୍ଡ ଦେମି, ଷାଣ୍ଡ ଦେମି, ମାଝି ଦେମି, କାଲସେ ଦେମି, ତୁମର
ପଲିଆ? ପଲିଆ ନାଇଁ ଦେଇପାରନ୍?
ଆଜ୍ଞା।
ପଲିଆ ନାଇଁ ଦେଇପାରନ୍?
ପଲିଆକେ ବି ଦେମି ଆଜ୍ଞା। ପଲିଆ ଯଦି ହାତୀ ଆଜ୍ଞା, ହାତୀ ଗୋଟେ ପଲିଆ ଆଜ୍ଞା, କଣ ପଲିଆ ଗୋଟେ ହାତୀ ଆଜ୍ଞା।
ଆଜ୍ଞା।
ପଲିଆ ଆଜ୍ଞା ନା କହସନ୍ ଆଜ୍ଞା, ସେ ହାତୀ, ସେଟା ହାତୀ ଆଜ୍ଞା।
ଦେଇପାରବେ ତ?
ଆଜ୍ଞା, ହଁ ଆଜ୍ଞା।
ଆପଣ ଚଲୁଛେ?
ହଁ ଆଜ୍ଞା।
ଆପଣ ଗୌଡ଼ ହିସାବରେ ଚଲୁଛେ ସେଟା?
ଆଜ୍ଞା, ନାଇଁ ଆଜ୍ଞା, ପଲିଆ କାହାନା ନାଇଁ, ପଲିଆ ଗୋଟେ ହାତୀ ଆଜ୍ଞା ସେ। ଦୁଇଟା ପଲିଆ ଅଛନ୍ ସାର୍, ଦୁଇଟା ପଲିଆ ଅଛନ୍। ଗୋଟେ ସାନ ପଲିଆ, ଗୋଟେ ବଡ଼ ପଲିଆ ଆଜ୍ଞା।
ହଁ।
ଏ ଦୁଇ ଜଣ ହାତୀ ଆଏ, ଦୁଇ ଜଣ ହାତୀ, ତାକର ଭିତରେ ଦିଆ ନିଆ ନାଇଁ ଚଲେ।
ବେଶ।
ଆଚ୍ଛା।
ହଉ, ଠିକ ଅଛି।
ଧରୁନ୍ ସପୋଜ ଗୋଟେ ଜିନିଷ ମୁଇଁ ଆପଣଙ୍କୁ କହୁଛେ।
ଆଜ୍ଞା।
ଆପଣ ଦକ୍ଷିଣୀ ମାହାର।
ହଁ।
ଆର୍ ମୁଇଁ ଯୋଉ ଖରଦ ମାହାର, କିମ୍ବା ଆପଣ ହଉଛେ ନାଗ, ମୁଇଁ ହଉଛେ ମାହାର।
ଆଜ୍ଞା।
ତୁମର ଘରୁ ମୁଇଁ ଝି ଆଣିକି ବହ କରି ନାଇଁ ପାରେ, ସେଟା ମୋର ଝି ହେବା, କି ମୋର୍ ଘରୁ ଆପଣ ଝି ନେଇକିରି ବହ କରି ନାଇଁ ପାରନ୍, ସେଟା ଆପଣଙ୍କର ଝି ହେବା। କିନ୍ତୁ ଇନ ଗୋଟେ କଥା କହିଦେଉଛି ଆଜ୍ଞା, ଆପଣ ଧରୁ ଗୋଟେ ଟୁକେଲ ଗୋଟେ ବହ କରିଛନ୍, ତାକେ ଛାଡ଼ି ଦେଲେ, ସେଟା ମୋର୍ ଘରେ କେ ଆଣିଲେ, ମୁଇଁ ଯଦି ତାହାକେ ବହ କରି ଆନେ, କୌଣସି କାରଣ ଯଦି ଆନେ, ସେ ମୋର୍ ଘରେ ପୂଜା ଦେଇପାରବା ସାର୍।
ଯେ ଶୁଣୁନ୍ ଆଜ୍ଞା, ଆର୍ ଗୋଟେ କଥା, ଆପଣ ଯେତେବେଳେ ଯାଏସନ୍, ଆପଣ ଚନ୍ଦ୍ରସେନା ରୋଲ୍ କରୁଛନ୍?
ସାର୍, ବୁଝି ନାଇଁ ପାରିଲି ସାର୍।
ନାଇଁ, ଆପଣ ଚନ୍ଦ୍ରସେନା ରୋଲ୍ କରୁଛନ୍ ତ?
ହଁ ଆଜ୍ଞା।
ଟିକେ ସାଇଲେଣ୍ଟ, ସାଇଲେଣ୍ଟ।
ଯେତେବେଳେ ଚନ୍ଦ୍ରସେନା ରୋଲ୍ କରୁଛନ୍,
ଆଜ୍ଞା।
ରାଧାରପୁରକେ ଯେତେବେଳେ ଯାଇସନ୍, ରାଧା ଆପଣଙ୍କୁ ମାନେ ଅନେକ ପ୍ରକାର ଧିକାର କରସି।
ଆଜ୍ଞା ସାର୍। ହଁ ଆଜ୍ଞା, ହଁ ଆଜ୍ଞା। ଗୋଟେ ନପୁଂସକ, ଗୋଟେ ନପୁଂସକ।
ଆର୍ କାଣା କାଣା ବି କହିସି।
ମାନେ ବହୁତ କଥା କହେସନ୍ ଆଜ୍ଞା।
କହିସି।
ହଁ।
ତ ସେଇ ଭିତର ଆପଣ ମର୍ମର କଥାଟେ କହୁନ୍।
ମର୍ମର?
ରାଧାର ମର୍ମର କଥାଟେ କହୁନ୍।
ଆଜ୍ଞା, କହିବି।
ହଁ।
ଯେ ନପୁଂସକ କାଏଁଥି ଲାଗି ବୋଲେ, ଆପଣ ଯୁଗେ ଯୁଗେ ଦେଖିବେ, ନପୁଂସକ ସେ କାଏଁଥି ଲାଗି ବୋଲେ।
ଆଜ୍ଞା।
ସେ ମାକେ ମା ବୋଲି ମାନିଲା, ସବୁ ପ୍ରତ୍ୟେକ ସ୍ତ୍ରୀ ହଉଛନ୍ ମା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମେ ଯେହେତୁ ଆଜ୍ଞା ଭଗବାନ ବିଷ୍ଣୁ ମାକେ ବ୍ରାହ୍ମଣକେ ଡରୁଥିଲେ ଆଜ୍ଞା।
ଆଜ୍ଞା।
କାହାକେ ନା ଡରି।
ଆଜ୍ଞା।
ଭଗବାନ ବିଷ୍ଣୁ କାହାକେ ନା ଡରି।
ଆଜ୍ଞା।
ମା ଆଉ ବ୍ରାହ୍ମଣକେ ଡରୁଥିଲେ।
ଆଜ୍ଞା।
ଯଦି ନାଇଁ ଡରିଥିଲେ ଆଜ୍ଞା, ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କର ଛାତିରେ ଲାତ ମାରି ପାରିଥିତା? ଯଦି ମାକେ ନାଇଁ ଡରୁଥିତେ, ଯଶୋଦା ମା କାନକେ ଧରି ପାରିଥିତା ଯେ କି ଧରି ପାରିଥିତା ଆଜ୍ଞା?
ନାଇଁ ଦିତା ଆଜ୍ଞା।
ଅଧିକାର କାଣା ଥିଲା?
ନାଇଁ।
ତେଣୁକରି ଆଜ୍ଞା ମାକେ ଆଉ ବ୍ରାହ୍ମଣକେ, ଭଗବାନ ବିଷ୍ଣୁକେ ବି ଡର ଆଜ୍ଞା। ଆମର ବି ଆଜ୍ଞା ତାହା ମୁଇଁ ଭଗବାନ ମୋର ମୁଇଁ ଭଗବାନକେ ମାନି, ମୋର ମା ଆର୍ ବ୍ରାହ୍ମଣକେ ମାନଛି ଆଜ୍ଞା ସାର୍। ପଦା କହିଦିଅ ଆଜ୍ଞା। ମୁଇଁ ଥିଲି କୋଶଲ ସେନାପତି, ମୁଇଁ ଥିଲି କୋଶଲ ସେନାପତି, ଚଲୁଥିଲି ଆଡ଼ାଥି। ମତେ ଦେଖି ଛୁଏ ଡରେ ପଲଉଥିଲେ, ମତେ ଦେଖି ଛୁଏ ଡରେ ପଲଉଥିଲେ। ଚନ୍ଦ୍ରସେନା ନା ପାଇଥିଲି ଗୋପୁରଥି। ମୁଇଁ ଥିଲି କୋଶଲ ସେନାପତି। ଏଇଟା ଗଲା ଆଜ୍ଞା ଗୋଟେ।
ଆଜ୍ଞା।
ତାପରେ ସରି ଅଛେ ବିଆ ସେ ରାଧା ସୁନ୍ଦରୀ କହି ନୁହେଁ ସରି, ତାକେ ଦେଖି କରି ଦେଲେ ଠିକ କରି। ବଜା ବାଜି ଗଲା ଆମର ବିହା ଘରତି, ହେଲା ବରାତି। ସରି ଅଛେ ବିହା ରହିଛେ ବନ୍ଦନା, ହେଲା ଯେନ୍ ଘଟଣା ମୋର ବୁଦ୍ଧି ହେଲା ବନା। କଂସ ରଜା ଡକାଲା ଇ ସମିଆତି ବିହା ଘର। ଆଜ୍ଞା, ମୁଇଁ ବନ୍ଦନା ନାଇଁ ପାରେ ବିହା ରାଧାକେ।
ଆଜ୍ଞା।
ଉପଭୋଗ ସେଦିନୁ ମୋର ନାହିଁ। କାହିଁକି ଲାଗି ଆଗରୁ ଅଭିଶାପ ଯେ ସାର୍, ଯେତେବେଳେ ମୁଇଁ ତ୍ରେତାଯୁଗ ହନୁମାନ ହେଇଥିଲି।
ଆଚ୍ଛା, ରାମର ଦୂତ।
କାପଛା ପିନ୍ଧିକି ବାହାରିଥିଲି ଆଜ୍ଞା। କୌଣସି ଋଷି ମୁନି ବଜ୍ର କାପଛା ନାଇଁ ପିନ୍ଧି।
ଆଜ୍ଞା।
କାହିଁକି ସେ ଗୋଟେ ମା, ଯେ କି ନୀଳସେନୀ, ସେଇ ମାଙ୍କର ଅଭିଶାପରେ ମୁଇଁ
ସତ୍ୟ ଯୁଗରେ ନୀଳସେନୀ।
ହଁ, ସତ୍ୟ ଯୁଗରେ ନୀଳସେନୀ ଯେତେ ଥିଲେ ଆଜ୍ଞା।
ତ୍ରେତା ଯୁଗରେ ଆପଣ ହନୁମନ୍ତ।
ହନୁମନ୍ତ ହେଲେ ବଜ୍ର କାପଛା ପିନ୍ଧିକି ବାହାରିଲି ଆଜ୍ଞା।
ଆଜ୍ଞା।
ଦ୍ୱାପର ଯୁଗରେ ମୁଇଁ ତାପରେ ହେଲି ଚନ୍ଦ୍ରସେନା।
ଚନ୍ଦ୍ରସେନା।
ଯଦି ବଜ୍ର କାପଛା ଖୋଲିଦେଲେ ବ୍ରହ୍ମାଣ୍ଡ କମ୍ପିଯିବା। ବଜ୍ର କାପଛା ଦିନେ ଖାଲି ଖୋଲା ହେଇଥିଲା ଆଜ୍ଞା। କହିଦଉଛେ, ଯେତେବେଳେ ହନୁମାନ ଲଙ୍କା ପୁଡ଼େଇକିରି ଆସିଲା, ସମୁଦ୍ର ଲଙ୍ଘନ କରୁଥିଲା, ବଜ୍ର କାପଛା ଖୋଲିଗଲା ଆଜ୍ଞା।
ଆଜ୍ଞା।
ସେ ଯାର ହନୁମାନର ପିଲା ହଉଛି ଆଜ୍ଞା।